ଗୋଟେ ନାରୀକୁ ସବୁଠୁ ଅଧିକ ଶୋଭା ଦିଏ ଯେତେବେଳେ ସେ ଶାଢ଼ୀ ପିନ୍ଧିଥାଏ। ସେଟା ମୋର ଗୋଟେ ପର୍ସନାଲ ମଟୋ। ତ ସେଥିପାଇଁ କି ଏଇଠି ଖାସ କରିକି ଶାଢ଼ୀର ପୁରା ଭାରତର ବିଭିନ୍ନ ଷ୍ଟେଟ୍ର ଆମର ଯେତେ ରିଚ୍ କଲଚରାଲ ହେରିଟେଜ ରହିଛି, ଆମର ଯୋଉ ୱିଭର୍ସ ମାନେ ରହିଛନ୍ତି, ପୁରା ଭାରତର ପ୍ରତ୍ୟେକଟି ଷ୍ଟେଟ୍ରୁ ସୁନ୍ଦର ସୁନ୍ଦର ଶାଢ଼ୀ, ସିଲ୍କ ଶାଢ଼ୀ ସ୍ପେଶାଲି ଆସିଛି। ଆଉ ତା ସହିତ ଯୋଉମାନେ ଘର ପାଇଁ ବେଡସିଟ୍, ଦୋହର କି ଡ୍ରେସ୍ ମେଟେରିଆଲ ବି ପିନ୍ଧନ୍ତି, ତ ସବୁ ଜିନିଷ ମୁଁ କହିବି ପୁରା ଫେଷ୍ଟିଭ ସିଜନରେ ପରଫେକ୍ଟ ଟାଇମରେ ସିଲକ ଇଣ୍ଡିଆ ଏକ୍ସପୋ ଭୁବନେଶ୍ୱରରେ ଆସିଛି। ଆଉ ପୂର୍ବରୁ ସିଲକ ଇଣ୍ଡିଆ ଏକ୍ସପୋର ଅନେକ ଚାହିଦା ରହିଛି, ଲୋକମାନେ ଅପେକ୍ଷା କରିଥାନ୍ତି କେବେ ସିଲକ ଇଣ୍ଡିଆ ଏକ୍ସପୋ ଆସିବ। ଆଉ ଏବେ ମନେ ରଖିଦିଅନ୍ତୁ ଡେଟଟା, 18ରୁ 23 ଅକ୍ଟୋବର ପର୍ଯ୍ୟନ୍ତ ହୋଟେଲ ନ୍ୟୁ ମ୍ୟାରିୟନରେ ଏକ୍ଜିବିସନ ଚାଲିଛି। ମତେ ତ ବହୁତ ବଢିଆ ଲାଗିଲା। ଯେତେ ଯେତେ ନୂଆ ଷ୍ଟଲକୁ ଯାଉଥିଲି, ସେତେ ଅଧିକ ନୂଆ ଷ୍ଟାଇଲର ଶାଢ଼ୀ, ହ୍ୟାଣ୍ଡଲୁମ୍ କୁହନ୍ତୁ, ଏମ୍ବ୍ରଏଡରୀ କୁହନ୍ତୁ, ଆହୁରି କେତେ କଥା ନୂଆ ମୁଁ ଦେଖିବାକୁ ବି ପାଇଲି। ସୋ ମତେ ବହୁତ ଭଲ ଲାଗିଲା। ମୋର ପର୍ସନାଲ ଏକ୍ସପିରିଏନ୍ସ ବହୁତ ଭଲ ରହିଲା। I am sure କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ମତେ ପ୍ରାୟତଃ ଆପଣମାନେ ଦେଖିବେ, ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍ ଶାଢ଼ୀ ହିଁ ପ୍ରିଫର କରେ ପିନ୍ଧିବା ପାଇଁ। ଶାଢ଼ୀ ନହେଲେ ବି ଯଦି ମୋତେ କିଛି କଣ୍ଟେମ୍ପରାରୀ, କିଛି ୱେଷ୍ଟର୍ଣ୍ଣ ବି ପିନ୍ଧେ, ତ ମୋଷ୍ଟଲି ମୁଁ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପିନ୍ଧିବାକୁ ପ୍ରିଫର କରେ। କିନ୍ତୁ ତା ସହିତ ଗୁଜୁରାଟର ହେଲା, ଆମର କେରଳାର ଶାଢ଼ୀଜ ହେଲା, ସେଇଗୁଡ଼ାକ ବି ପିନ୍ଧିବାକୁ ବହୁତ ଭଲ ଲାଗେ। ସୋ ଆପଣଙ୍କୁ ଯଦି ବି ପସନ୍ଦ, ୱେଷ୍ଟବେଙ୍ଗଲ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଆମର ପଡ଼ୋଶୀ ରାଜ୍ୟ କୁହନ୍ତୁ, ସବୁ ଜାଗାର ପିଓର ଯୋଉ ହ୍ୟାଣ୍ଡଲୁମ୍ ସିଲ୍କ କୁହନ୍ତୁ ବା ଆମର କଣ କେମିତି କହିବି, ହାତ ୱାର୍କ, ଯେମିତିକି ଚିକନକାରୀ ହେଲା କି ଏମ୍ବ୍ରଏଡରୀ ହେଲା, ଏଇ ସବୁ ଜିନିଷ ଗୋଟିଏ ଜାଗାରେ ଆଭେଲେବଲ ଅଛି। 96 stalls, can you believe? କେତେ ଜଣ ଆସିଛନ୍ତି, କେତେ ଜଣ କାରିଗର ମାନେ ଆସିଛନ୍ତି ଆପଣ ସମସ୍ତଙ୍କ ପାଇଁ। I am sure ସମସ୍ତଙ୍କୁ କଲେକ୍ସନ ଭଲ ଲାଗିବ। ଶାଢ଼ୀ ହିଁ ମୁଁ ବହୁତ କମ୍ଫର୍ଟେବଲ ପିନ୍ଧିବା ପାଇଁ କି, ଆଉ ପର୍ଟିକୁଲାରଲି ବାହାଘର ପରେ ମତେ ମୋଷ୍ଟ ଅଫ the time ଆପଣମାନେ ଦେଖୁଥିବେ ମୁଁ ଶାଢ଼ୀ ହିଁ ପିନ୍ଧିବାର। ମୁଁ କେବେ ଭାବି ବି ନଥିଲି ଯେ ମତେ ଶାଢ଼ୀ ପିନ୍ଧିବାକୁ ଏତେ କେବେ ଭଲ ଲାଗିବ। ସୋ ଏବେ ମୁଁ ଏନ୍ଜୟ କରୁଛି। ୱାନ୍ସ ଡ୍ରେପ୍ରେ କମ୍ଫର୍ଟେବଲ ହେଇଯିବେ, I think ତାଠୁ ଅଧିକ କମ୍ଫର୍ଟେବଲ ୱେର୍ ଆଉ କିଛି ନାହିଁ। ସୋ ମୋର ତ ପସନ୍ଦ ଶାଢ଼ୀ ହିଁ।
ମୁଁ ମାନସ ଆଚାର୍ଯ୍ୟ, ସିଲକ ଇଣ୍ଡିଆ ଏକ୍ଜିବିସନ ଅର୍ଗାନାଇଜର। ଆଜିଠୁ ମେରିଆନ ହୋଟେଲରେ ଷ୍ଟାର୍ଟ ହେଇଛି, ଅପୋଜିଟ୍ ରାମ ମନ୍ଦିର, ଭୁବନେଶ୍ୱରରେ ଦିୱାଲି ଫେଷ୍ଟିଭାଲ। ଆଉ ମେରିଆନ ହୋଟେଲରେ ଆମେ ଯେ ଏକ୍ଜିବିସନ ଲଗେଇଛୁ, ଅଲ୍ ଓଭର ଇଣ୍ଡିଆରୁ ଡାଇରେକ୍ଟଲି ଭିଭର୍ସ ଆସିଛନ୍ତି, 96 ଷ୍ଟଲ୍। ଆମେ ଚାହୁଁଛୁ ଦିୱାଲି ପ୍ଲସ୍ ସାଦି ୱେଡ଼ିଂ ସିଜନ୍ ପାଇଁ ସମସ୍ତେ ଆସନ୍ତୁ, ପରଚେସ୍ କରନ୍ତୁ, ଆସିକି ଦେଖନ୍ତୁ। ଆମେ ସିଲକ ଇଣ୍ଡିଆ ଆରଥର ଯାହା ଭେରାଇଟି ଆଣିଛୁ, ତାଠୁ ଆହୁରି ବେଟର ଭେରାଇଟି ଆମେ ଆସିଛି ସିଲ୍କରେ ଉପରେ ମ୍ୟାରେଜ୍ ପାଇଁ, ଯେମିତି ବେନାରସ ସିଲ୍କ ଶାଢ଼ୀସ୍, କର୍ଣ୍ଣାଟକ ସିଲ୍କ ଶାଢ଼ୀ, ମୈସୂର ସିଲ୍କ ଶାଢ଼ୀ। ତ ଅଲ୍ ଓଭର ଇଣ୍ଡିଆରୁ କାଶ୍ମୀରୀ work sarees, traditional dress materials and dupatta, ସମସ୍ତ ସବୁ ଜିନିଷ ମିଳିବ। ଆପଣ ଆସନ୍ତୁ, ଆସିକି ପରଚେସ୍ କରନ୍ତୁ। ଆମେ କଷ୍ଟମର ଆଜିଠୁ ଷ୍ଟାର୍ଟ ହେଇଛି, 27 ଅକ୍ଟୋବର ପର୍ଯ୍ୟନ୍ତ ରହିବ। ଦୀପାବଳି ପାଇଁ ଆମେ ଲଗେଇଛୁ। ଆମର ଛତିଶଗଡ଼ ସିଲ୍କ ଆସିଛି, କର୍ଣ୍ଣାଟକ ସିଲ୍କ ଶାଢ଼ୀ, କାଞ୍ଚିପୁରମ ସିଲ୍କ ଶାଢ଼ୀ, ଗଦୱାଲ ସିଲ୍କ ଶାଢ଼ୀ। ଯେମାନେ କଷ୍ଟମର ଯୋଉ ଡିମାଣ୍ଡ କରନ୍ତି, ସେଇ ଅନୁସାରେ ଆମେ ସବୁ ଜିନିଷ ନେଇ ଆସିଛୁ। ଆମର ଷ୍ଟାର୍ଟିଂ 500 ଟଙ୍କାରୁ 2 ଲକ୍ଷ ପର୍ଯ୍ୟନ୍ତ ଶାଢ଼ୀ ଅଛି। ନା, dress material, sarees and running material, dupatta, blouse piece, running material ସବୁ ମିଳିବ। 20% ଡିସକାଉଣ୍ଟ ଦଉଛୁ ଆମେ।